ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ନୂଆପଡ଼ା ଦରଘାପାଟଣା ଦୁର୍ଗା ମନ୍ଦିରରୁ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଛି। ମାଙ୍କ ବହୁ ମୂଲ୍ୟବାନ ସୁନା ରୂପା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚୋରି ହୋଇଥିବା ମିଳିଛି ସୂଚନା ଦେଇଛି ମଧୁପାଟଣା ଥାନା ପୋଲିସ। ତେବେ ଆଜି ଥାନା ପକ୍ଷରୁ ସନ୍ଧାନୀ କୁକୁର ଦ୍ୱାରା ଆରମ୍ଭ ହୋଇଛି ତଦନ୍ତ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଭୟ ଦେଖିବାକୁ ମିଳିଛି। ଏହି ଅଞ୍ଚଳରୁ ବାରମ୍ବାର ଦୁଇଟି ଚୋରି ହୋଇଥିଲେ ମଧ୍ୟ ସାଧାରଣରେ ଆଲୋଚନା ହେଉଛି ଏବଂ ପୋଲିସର ସିସିଟିଭି ଫୁଟେଜରୁ ତଦନ୍ତ ଜାରି ରହିଛି। ଆଜି ସକାଳୁ ମନ୍ଦିରର ପୂଜକ ଜ୍ୟୋତିରଞ୍ଜନ ତ୍ରିପାଠୀ ମନ୍ଦିରରେ ପହଞ୍ଚିବା ପରେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଠୁଛି, ବାରମ୍ବାର ଚୋରି କ'ଣ ପାଇଁ ହେଉଛି? ସିସିଟିଭି କ୍ୟାମେରାରେ ଲୁଙ୍ଗି ପିନ୍ଧା ଚୋରମାନେ କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ମନ୍ଦିର କ'ଣ ଆଉ ସୁରକ୍ଷିତ ନୁହେଁ? ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହାକୁ ଦେଖିବାକୁ ରହିଲା ଅପେକ୍ଷା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ କହିବେ?
ଏଇଟା ତ ଗୋଟେ ବଡ଼ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ କହୁଛି ଗୋଟେ ଜିନିଷ, ପୋଲିସ ପ୍ରଶାସନ ଯେଉଁ ପେଟ୍ରୋଲିଂଟା କରୁଛି ବର୍ତ୍ତମାନ, ଏବେ ଆପଣ ଦେଖିଥିବେ ମଧୁପାଟଣା ପାଖରେ ଗୋଟେ ରିସେଣ୍ଟଲି ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା। ପେଟ୍ରୋଲିଂ ହେଉଛି, ଠିକ୍ ଅଛି। ଆମେ ଟିକେ ପୋଲିସ ପ୍ରଶାସନକୁ ଅନୁରୋଧ ବି କରୁଛୁ, ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ଟିକେ ଜୋରଦାର ପେଟ୍ରୋଲିଂ ହେବାର ନିହାତି ଦରକାର ଅଛି। କାରଣ ବିଫୋର 10 ଦିନ ପୂର୍ବରୁ ଗୋଟେ ଏବେ ରିସେଣ୍ଟଲି ଚୋରି ହେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ପେଟ୍ରୋଲିଂ କରୁଛନ୍ତି, ଆଉ ଟିକେ ଜୋରଦାର, ଯେତେ ମନ୍ଦିର ଉପରେ ସେମାନେ ଗୋଟେ ର୍ୟାକେଟ୍ ଅଛନ୍ତି, ଟାର୍ଗେଟ୍ କରୁଛନ୍ତି, ତେଣୁ ତାରି ଉପରେ ଟିକେ ଜୋରଦାର ଟିକେ ପେଟ୍ରୋଲିଂଟା ହେବା ନିହାତି ଦରକାର।
ମୁଁ ଖବର ପାଇଲି ସକାଳ 7ଟା ପାଖାପାଖି ଖବର ପାଇଲି। ଆମର ଜଣେ କର୍ମକର୍ତ୍ତା ରଞ୍ଜିତ କୁମାର ଜେନା, ସେ ମୋତେ ଖବର ଦେଲେ। ମୁଁ ତାପରେ ଆସିକିରି ସାଙ୍ଗେ ସାଙ୍ଗେ ଆଇଆଇସିକି ବି ଜଣେଇଲି ସେ ବାବଦରେ। ସମ୍ପୂର୍ଣ୍ଣ ଜିନିଷ ନେଇଯାଇଛନ୍ତି, କଳା କନା ବୁଲେଇକି ସବୁ ନେଇଯାଇଛି।
କ'ଣ ଜିନିଷ ଥିଲା ସବୁ ମାଙ୍କର?
ମାଆଙ୍କର ସୁନା ଅଳଙ୍କାର ଥିଲା ଯାହା ସବୁ, ତା ପ୍ରାୟ ତାର ଓଜନ ପ୍ରାୟ 1330 ଗ୍ରାମ ଖଣ୍ଡେ ହେବ ସୁନାର, ଆଉ ରୂପାର 1.5 କିଲୋ ଉପରେ ଥିଲା ମୁକୁଟ।
କେତେବେଳେ ଘଟଣା? ଏ ଘଟଣା କେତେବେଳେ ରହିଛି?
ଏ ଘଟଣା ତ ଏକ୍ଜାକ୍ଟ ଆମେ କହିପାରିବୁ, ତଥାପି ବିଳମ୍ବିତ ରାତିରେ ହେଇଛି ବୋଲି ଅନୁମାନ କରାଯାଏ।
ସିସିଟିଭି ଅଛି?
ଆଜ୍ଞା, ଅଛି।
ଆପଣ ଅଭିଯୋଗ କଲେଣି ଥାନାରେ?
ହଁ, ଥାନାରେ କରାହେଇଛି।
କ'ଣ ଏକ୍ସେପ୍ଟ କରୁଛନ୍ତି, କିଏ?
ମୁଁ ଭାବୁଛି ଚୋର ଧରା ହେଇ ପଡ଼ିଯିବ, କାରଣ ସେମାନେ ଫୁଟେଜ୍ ବର୍ତ୍ତମାନ ଯାହା ଜଣାପଡ଼ିଲା, ସେମାନେ ଫୁଟେଜ୍ରୁ ଦେଖିଲେ ଯେ ଦୁଇ ଜଣ ଲୋକ ଲୁଙ୍ଗି ପିନ୍ଧି ତା ଭିତରେ ପଶିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକିରି ବି ଇନଭେଷ୍ଟିଗେସନ୍ କରୁଛି। ଆଶା ରଖିଛୁ ଧରା ହେଇଯିବ ବୋଲି।
ପେଟ୍ରୋଲିଂର କିଛି ଦୁର୍ବଳତା ଥିଲା କି ଦରଗା ବଜାର ପାଟଣା?
ନା, ପେଟ୍ରୋଲିଂ କାଲି ତ ଗୋଟେ ବେଳେ କରିଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଗୋଟେ ବେଳେ ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ତାଙ୍କ କଥା ମୁଁ କହିପାରିବିନି, ସେ ତ କରୁଛନ୍ତି ତାଙ୍କର ଡ୍ୟୁଟି। ତାପରେ ଲେଟ୍ ନାଇଟ୍ ଆସିଛନ୍ତି ନାହିଁ, ଆଉ ସେଇଟା ବିଳମ୍ବିତ ରାତିରେ ଆମେ ସେଇଟା କହିପାରିବି।
ଖବର କେତେବେଳେ ଆପଣ ପାଇଲେ ସକାଳୁ?
ମୁଁ ସକାଳ 7ଟା ପାଖାପାଖି ପାଇଲି।
ନନା କହିଲେ?
ଇଏ ଆଜ୍ଞା, ଇଏ ମୋତେ ଲାଗୁଛି ବାହାର ଚୋରଙ୍କ କାମ ବୋଧେ, ମୋତେ ଯାହା ଲାଗୁଛି। କ'ଣ ହେଇଥିବ ମୁଁ ତ କହିପାରୁନି। ମୁଁ ଆସି ସକାଳୁ ମାଆଙ୍କୁ ସ୍ନାନ କରିବାକୁ ଆସିଲା ବେଳକୁ 6:30 ବେଳେ ଆସେ, ଆସିଲା ବେଳକୁ ତାଲା ଟୋଟାଲ୍ ନାହିଁ, ତାଲା ଟୋଟାଲ୍ ନାହିଁ, ତ ଖୋଲା ହେଇଛି ମନ୍ଦିର। ମନ୍ଦିର କ'ଣ ଖୋଲା ହେଇଛି ସେଠୁ ଭିତରକୁ ଟିକିଏ ଭିତରକୁ ପଶିଲା ବେଳକୁ ଦାନ ପେଟି ତଡ଼ା ହେଇଛି, ଆଉ ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି ସବୁ ଦାନ ପେଟିରୁ। ତାପରେ ମୁଁ କହିଲି ମୁଁ ମାଆଙ୍କୁ ଟିକେ ଦେଖେଇ, ମାଆଙ୍କୁ ଦେଖିଲା ବେଳକୁ ମାଆଙ୍କ ଠେଇଁ ଆଉ ଗହଣା ଗାଣ୍ଠି କିଛି ନାହିଁ, ଏମିତିକି ତାଙ୍କ ସୁନା ଆଖି ସହିତ ତାଡ଼ି ନେଇଯାଇଛନ୍ତି। ଆଉ ମାଆଙ୍କ ଚିତା, ମାଆଙ୍କ ଯେଉଁ ସୁନା ପତା, ସୁନା ପାଟି, ସୁନାର ଯେଉଁ ମଙ୍ଗଳସୂତ୍ର ସେଇଠୁ ତାକୁ ସବୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ପଦକ, ସୁନା ପଦକ ପକେଇଥିଲେ, ମୁକୁଟ ଦୁଇଟା ମୁକୁଟ ପିନ୍ଧିଥିଲେ, ସେ ଗୋଟାଏ ମୁକୁଟ ଟିକେ ଛୋଟ ଥିଲା, ଛୋଟ ବୋଲି ପୁଣି ଆଉ ଗୋଟେ ମୁକୁଟ ସେ ଭାଇ ଜଣେ ତାକୁ ଜଏଣ୍ଟ କରିକିରି ସେ ମୁକୁଟଟା ଭାରି ଓଜନିଆ ମୁକୁଟ ହେଲା।
ନନା, ଏସବୁ କେତେବେଳେ ଘଟଣା ଘଟିଛି ଦରଗାପାଟଣା ଭଳି ଜାଗାରେ, ଜନଗହଳିପୂର୍ଣ୍ଣ ଜାଗା, ରାସ୍ତା କଡ଼ରେ?
ଏସବୁ ଇଏ ସବୁ ଦୋକାନ ବଜାର ସବୁ ବନ୍ଦ ହେଲା ପରେ ସବୁ କରିଛି। ସେ ପୁରା ତାଲାକୁ କାଟି ଦେଇଛନ୍ତି, ତାଲା ଦୁଇଟା ଯାକ ତାଲା ସେ କାଟି ଦେଇଛନ୍ତି, କାଟି ଦେଇଛନ୍ତି।
ଆଚ୍ଛା। ଆଚ୍ଛା।
ମା ଯେଉଁ ଗଡ଼ରେଜ ବି ଭଙ୍ଗା ହେଇଛି, ଆମର ଯେଉଁ ଗଡ଼ରେଜ ଭିତରେ ଗହଣା ଗାଣ୍ଠି ଥିଲା ତାକୁ ପୁରା ଭାଙ୍ଗି ଦେଇଛନ୍ତି। ସେ ତାକୁ ଭାଙ୍ଗି ଦେଇ ତା ଲକର ବି ଭାଙ୍ଗିଛନ୍ତି, ଲକର ଭିତରେ ଯେଉଁ ଗହଣା ଗାଣ୍ଠି ଥିଲା ତାକୁ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗିଗଲା।
ନନା, ପୋଲିସ ଏବେ ଫିଙ୍ଗରପ୍ରିଣ୍ଟ ନେଇଛି ଆପଣଙ୍କର, ଅନୁସନ୍ଧାନ ଜାରି ରହିଛି, କେମିତି ଆପଣ ଏକ୍ସେପ୍ଟ କରୁଛନ୍ତି, ଧରା ପଡ଼ିବେ?
ଆଜ୍ଞା ଆଜ୍ଞା ଆଜ୍ଞା। କିଏ ଜାଣି, ମୁଁ ମାଆଙ୍କୁ ଡାକୁଛି, ମାଆ ତ ଶୁଣନ୍ତି ସବୁବେଳେ ଡାକ, ନିଶ୍ଚିନ୍ତ ଧରା ପଡ଼ିବ ମୁଁ ଭାବୁଛି।
ଠିକ ଅଛି।
ପ୍ଲସ୍ ଖବର।